ମତେ କହିଲୁ, ଏ ବାନ୍ତି ସେ ବାନ୍ତି ନୁହେଁ ତ?
ହଁ ମ୍ୟାଡ଼ାମ।
ଓ ନୀରୁ, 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 ମୁଁ ଆଜି ବହୁତ ଖୁସି। ହେଇ, ତୁ ତ ମତେ ଖୁସିରେ ଅମରାବତୀରେ ବସେଇଦେଲୁ। ବହୁତ ଖୁସି ନୀରୁ, ମୁଁ ଆଜି ବହୁତ ଖୁସି। ଏଇ, କେତେ ମାସ ହେଲା? 2 ମାସ ହେଇଛି। 2 ମାସ? ହଁ।
ଆରେ, କଣ ହେଇଛି? ଏତେ ଖୁସି କାହିଁକି?
କଣ କହିଲ? ମୋ ଖୁସି କଣ ପାଇଁ?
ହଁ।
ତମେ ଜାଣିନ ନା ସବୁ ଜାଣି ନ ଜାଣିବାର ଅଭିନୟ କରୁଛ?
ମାନେ କଣ କହିବାକୁ ଚାହୁଁଛ?
ମାନେ ନୀରୁ ଆମର 2 ମାସରେ ଗର୍ଭବତୀ।
ଓ, is it?
ହଁ, ତମେ ଭଗବାନଙ୍କୁ ଡାକ, ନୀରୁ ପିଲା ନ ହେବା ପର୍ଯ୍ୟନ୍ତ ମାମା ଯେମିତି ଏଠିକି ନ ଆସନ୍ତି। ଶୁଣ, ନୀରୁ ପିଲା ହେଇସାରିବା ପରେ, ନୀରୁ ପିଲା ମୋ କୋଳକୁ ଆସି ସାରିବା ପରେ, ତାପରେ ତମେ ମାମାଙ୍କୁ
ଆଚ୍ଛା। ଠିକ ଅଛି। ଆଚ୍ଛା, ମାମାଙ୍କ ଫୋନ। କଣ କହିଲ? ହ୍ୟାଲୋ, ହ୍ୟାଲୋ, ମାମା କୋଉଠି? ଆମ ଗେଟ୍ ପାଖରେ? ହଉ ମାମା, ଠିକ ଅଛି, ତମେ ସିକ୍ୟୁରିଟି ଫୋନଟା ଦିଅ। ହ୍ୟାଲୋ ସିକ୍ୟୁରିଟି, ତମେ ମାମା। ଠିକ ଅଛି, ରଖୁଛି।
ତୁ ମତେ କ୍ଷମା କରିଦେବୁ ରେ ମା, ତୋ ପ୍ରତି ମୁଁ ଖୁବ୍ ଅନ୍ୟାୟ କରିଛି।
ମାମା।
ଏ କେତେ ଦିନ ଧରି ମୁଁ ତୋ ମୁହଁ ଦେଖିନି କି ତୋ ସହିତ ମତେ କଥା ହେଇନି, ସେଥିପାଇଁ ତୁ ମତେ କ୍ଷମା କରିଦେବୁ।
ମାମା।
ଆରେ, ତମେ ବି ଭିତରକୁ ଯାଅ। ମାମା ବହୁତ ବାଟରୁ ଆସିଲାଣି, ମାମାକୁ ଭୋକ ଲାଗିବଣି। ତମେ ମାମାଙ୍କ ପାଇଁ ଖାଇବା ପିଇବା ବନ୍ଦୋବସ୍ତ କର।
ଠିକ ଅଛି, ରହ ବୋଉ। କଣ ହେଇଛି? ଆଚ୍ଛା ବୋଉ, ତୁ କହିଲୁ, ମତେ ଏମିତି ରାଗରେ ମୁହଁ ଦେଖଉନୁ ନା ମୋ ଉପରେ ଅଭିମାନ କରି ତୁ ମତେ ମୁହଁଟା ଦେଖଉନୁ?
ନାଇଁ ବାବା, ନାଇଁ, ଆକ୍ଚୁଆଲି କଥା କଣ କି, ତମେ ତା ଉପରେ ରାଗିଥିଲ ନା, ସେଇଥିପାଇଁ ସେ।
ଆରେ ବାବା, ଏତେ ବଡ ଗୋଟେ ଖୁସି ଖବର ଶୁଣି ସାରିବା ପରେ ପଛ କଥା ମୁଁ ସବୁ ଭୁଲି ଯାଇଛି ବାବା। ଆଚ୍ଛା ବୋହୂ, ମୋ ପାଖକୁ ଟିକେ ଆସିଲୁ। ଏଇ ନେ ମା, ଏଇଟା ହଉଛି ମୋ ଜମିଦାର ବଂଶର ସନ୍ତକ। ମୋ ଶାଶୁକୁ ତାଙ୍କ ଶାଶୁ ଦେଇଥିଲେ ଆଉ ମୋ ଶାଶୁ ମତେ ଦେଇଥିଲେ। ଏଇଟା ମୁଁ ଆଜି ମୋ ବୋହୂକୁ, ମାନେ ମୋ ବୋହୂ ବେକରେ ମୁଁ ପିନ୍ଧେଇବି। ଆଚ୍ଛା ମା, ଓଢ଼ଣାଟା ଟିକେ ଖସା। ଆରେ ବାह, ମୋ ବୋହୂ ତ ଖୁବ ସୁନ୍ଦର ଦେଖାଯାଉଛି।
ଇଏ?
କଣ ଇଏ କିଏ ମାନେ? ଆରେ, ତୋ ସ୍ତ୍ରୀ କି ତୁ କଣ ଚିହ୍ନି ପାରୁନୁ?
ନାଇଁ, ବାବା, ଆକ୍ଚୁଆଲି କଥା କଣ କି, ଏ ହାରଟା ପିନ୍ଧିଲା ପରେ ଇଏ ଏତେ ସୁନ୍ଦର ଦେଖାଯାଉଛି ଯେ ମୁଁ କଣ, ତାକୁ କେହି ବି ଚିହ୍ନି ପାରିବେନି।
ବୁଝିଲୁ ମା, ଏ ହାରକୁ ପ୍ରଥମେ ମୁଁ ଯୋଉଦିନ ପିନ୍ଧିଲି, ତୋ ଶ୍ୱଶୁର ମତେ ଠିକ ଏମିତି ହିଁ ପ୍ରଶଂସା କରିଥିଲେ।
ଆରେ, ଆଉ ତମେ ଠିଆ ହେଲ କାହିଁକି? ମାମା ବହୁତ ବାଟରୁ ଆସିଲେଣି, ତମେ ଯାଅ, ମାମା ପାଇଁ ଖାଇବା ପିଇବାର ବନ୍ଦୋବସ୍ତ କର।
ଆରେ, ତୁ କଣ କହିଲୁ? ଏ ଅବସ୍ଥାରେ ମୋ ବୋଉ ପୁଣି ଘରେ ରୋଷେଇବାସ କରି ମତେ ଖାଇବାକୁ ଦବ? କାଇଁ, ଏତେ ଦିନ ହେଲା ଚାକିରି ବାକିରି କଲୁନୁ କଣ? ଘରେ ଚାକର ଚାକରାଣୀ କେହି ରଖିନାହାନ୍ତି?
ନାଇଁ ମାମା, ଆକ୍ଚୁଆଲି କଥା କଣ କି, ଚାକରାଣୀ।
ଯାଉଛି ବାବୁ, ଯାଉଛି। ବାବୁ, ମତେ ଡାକିଲେ? ହେଲେ ଇଏ ମା କିଏ?
ଇଏ ହେଉଛନ୍ତି ମୋ ମାମା, ମାନେ ମୋ ମା।
ହେଲା ମା। ଆରେ ବାह, ସତରେ ତୁ ଖୁବ ସୁନ୍ଦର ଚାକରାଣୀଟେ ରଖିଛୁ। ସେ ସଂସ୍କାର ବି ଜାଣିଛି।
ନାଇଁ ମା, ବାବୁଙ୍କ ମାମା ଯିଏ, ମୋ ମାମା ସିଏ, ସେଇଥିପାଇଁ।
ଆଚ୍ଛା, ତୋ ନାଁ କଣ?
ମୋ ନାଁ ହଉଛି ନୀରୁ।
ହଁ ନୀରୁ, ଶୁଣ, ଆଜିଠୁ ଏ ଘରେ ମୋ ବୋହୂ ଯେମିତି କୌଣସି କାମ ନ କରେ, ସବୁ କାମ ତୁ କରିବୁ ଆଉ ସେ କେବଳ ରେଷ୍ଟ ନେବ।
ନାଇଁ ମାମା, ମୋର କିଛି ହେଇନି।
ନା।
ସବୁ କାମ ମୁଁ କରିଦେବି।
ଏଥର ତୋ କଥା ନୁହଁ, ଏଥର ମୋ କଥା ଚାଲିବ। ଏ ଘରେ ମୁଁ ଯାହା କହିବି ଠିକ ସେଇଆ ହିଁ ହବ।
କିନ୍ତୁ ମାମା।
ହଁ ଶୁଣ ନୀରୁ, ଜାଣିଛୁ, ଏ ସମୟରେ ବିନା କାରଣରେ ଦେହ ହାତ ସବୁ ଦରଜ ହେଇଯାଏ। ସେଥିପାଇଁ ସକାଳୁ ସନ୍ଧ୍ୟାବେଳେ ତୁ ମୋ ବୋହୂର ଗୋଡ଼ ହାତ ମୋଡ଼ା ଘଷା କରିବୁ, ହେଲା?
ଆଜ୍ଞା, ମୁଁ ସବୁ କାମ କରିଦେବି।
ମତେ ପ୍ରଥମେ ଯାଇ ଉପର ମହଲାକୁ ସଫା କରିବାକୁ ପଡିବ, ତାପରେ ଯାଇ ରୋଷେଇ ବାସ। ବୁଝିଲେ ବାବୁଆଣୀ, ଏତେ ଦିନ ପରେ ମାମା ଆମ ଘରକୁ ଆସିଛନ୍ତି। ଆଜି ପ୍ରଥମ ଥର ପାଇଁ ମୋ ହାତ ରନ୍ଧା ରୋଷେଇ ଖାଇବେ। କି ଭାଗ୍ୟ ମୋର! ଆଉ ଏସବୁ ସମ୍ଭବ ହେଇପାରିଛି ତମ ପେଟରେ ଥିବା ପିଲା ପାଇଁ। ମୁଁ ଆଗ ଯାଉଛି, ଯାଉଛି, ସବୁ କାମ କରିବି। ରୁହ ରୁହ ରୁହ, କାମ ମୁଁ କରିଦେବି।
ତୁ ରହ। ଆରେ ମା, ସବୁ କାମ ତୁ ତାଙ୍କୁ କରିବାକୁ ଦେ, ହେଲା? ହଁ।
ମାମା।
କିନ୍ତୁ କଣ? କିନ୍ତୁ ମାନେ କିଛି ନାହିଁ। ତମେ କଣ ଜାଣିପାରୁନ, ତମ ପେଟରେ ଯୋଉ ପିଲାଟା ବଢୁଛି ସେଇଟା ପରା ଆମର।
ଡାକ୍ତର ବାବୁ।
କିଏ ତମେ? ତମେ କିଏ?
ଡରନ୍ତୁନି, ଡରନ୍ତୁନି ଡାକ୍ତର ବାବୁ। ମେଡିକାଲ ଯାଇଥିଲି, ସେଇଠି ଶୁଣିଲେ ଆପଣ ଆଜି ଆସିନାହାନ୍ତି। ଭାବିଲି ଟିକେ ଘର ଆଡ଼େ ବୁଲାବୁଲି କରି ଆସିବି। ତା ଛଡ଼ା ମତେ ଏବେ ସହର ଛାଡ଼ି ଦୂରକୁ ଯିବାର ଅଛି। ଭାବିଲି ଟିକେ ଆପଣଙ୍କ ସହିତ ଦେଖା ହେଇଯିବି। ଏବେ ଏବେ ଅପରେସନ ହେଇଛି, ମେଡିସିନଟା ସରିଗଲାଣି, ସେଇଥିପାଇଁ ଟିକେ ଭଲ ମନ୍ଦ ବୁଝାଇ ଚାଲି ଆସିଲି ଆଉ।
ଆଚ୍ଛା, ଠିକ ଅଛି, ଚାଲ ଆମେ ମୋ ରୁମରେ ବସି କଥାବାର୍ତ୍ତା ହବା, ଆସ।
ଦରକାର ନାହିଁ, ଦରକାର ନାହିଁ ଡାକ୍ତର ବାବୁ। ଭଲ ମେଡିସିନଟେ ମିଳିଗଲା ତ। ମୁଁ ଭାବୁଛି ୟା ପରଠୁ ମତେ ଆଉ ଡାକ୍ତର ଆବଶ୍ୟକତା ପଡ଼ିବନି।
ତମେ ଏମିତି କଣ କହୁଛ? ତମର ଏବେ ଅପରେସନ ହେଇଛି, ଯାହା ହେଲେ ବି ତମକୁ ଅନ୍ତତଃ 6 ମାସ ମେଡିସିନ ଖାଇବା ପାଇଁ ପଡିବ।
କ୍ଷମା କରିବେ, ଆପଣ ମୋ ପାଇଁ ଜମା ବ୍ୟସ୍ତ ହୁଅନ୍ତୁନି। ମୋର ଆଉ ପ୍ରେସକ୍ରିପସନ କରିବା ଜମା ଦରକାର ନାହିଁ। ତା ଛଡ଼ା ପ୍ରେସକ୍ରିପସନ କରିବା ପାଇଁ ଫିସ୍ ଦେବା ପାଇଁ ମୋ ପାଖରେ ମୋ ସ୍ତ୍ରୀ ଆଉ ନାହିଁ ନା।
ସିଦ୍ଧାର୍ଥ, ଏ କଣ ଏମିତି କଥାବାର୍ତ୍ତା କହୁଛି?
ନାଇଁ ମାମା, ଆକ୍ଚୁଆଲି କଥା କଣ କି, ଏଇ କିଛି ଦିନ ତଳେ ତାଙ୍କ ବ୍ରେନରେ ବହୁତ ଜୋରେ ଆଘାତ ଲାଗିଥିଲା, ସେଇଥିପାଇଁ ତାଙ୍କ ମୁଣ୍ଡଟା ଠିକ ସେ କାମ କରୁନି।
ଠିକ କହିଛନ୍ତି ଆପଣ। ମୁଁ ଗୋଟେ ପାଗଳ। ତା ନ ହୋଇଥିଲେ ମୁଁ ବାହା ହେଇଥିବା ସ୍ତ୍ରୀଟା ଡାକ୍ତର ବାବୁଙ୍କ ପିଲାକୁ ଗର୍ଭରେ ଧରିଥାନ୍ତା କେମିତି?
ସିଦ୍ଧାର୍ଥ, ଯେତେ ଶୀଘ୍ର ପାରୁଛୁ ଏ ଲୋକଟା ଘରୁ ବାହାର କର। ୟାର କଥାବାର୍ତ୍ତା ମତେ କିଛି ବି ଭଲ ଲାଗୁନି।
ମା, ଆପଣଙ୍କୁ ଏ କଥା ଠିକ ଲାଗୁନି ନା? ତାପରେ ଚିନ୍ତା କଲେ ମତେ କେମିତି ଲାଗୁଥିବ? ଏଇ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଥିବା ଆପଣଙ୍କ ବୋହୂ, ଯିଏ ଆପଣଙ୍କ ଡାକ୍ତର ପୁଅର ସ୍ତ୍ରୀ, ସେ ଦିନେ ମୋ ସ୍ତ୍ରୀ ଥିଲା। ତାକୁ ଭଲ ପାଇ ବାହା ହେଲି ବୋଲି ଆଉ ସେ ଦିନେ ମୋ ସ୍ତ୍ରୀ ଥିଲା। ତାହେଲେ ଆପଣ ଚିନ୍ତା କଲେ ଥରେ, ମତେ କେମିତି ଲାଗୁଥିବ?
ସିଦ୍ଧାର୍ଥ, ଏ ଲୋକର କଥା ଶୁଣି ମତେ ଯେମିତି ଲାଗୁଛି
ଇଏ ଗୋଟେ ପାଗଳ, ଇଏ ମିଛ କହୁଛି।
ଯଦି ମୁଁ ମିଛ କହୁଛି, ତାହେଲେ ଆପଣ ଆପଣଙ୍କ ବୋହୂକୁ ପଚାରନ୍ତୁ। ମୋର ବିଶ୍ୱାସ ସେ ନିଶ୍ଚୟ ସତ କଥା କହିବେ।
ବୋହୂ! ମାମା!
ସତ କହିବ, ସତ କହିବ ନିରୁ। ତମକୁ ତମ ପୂର୍ବତନ ସ୍ୱାମୀ ବିନୋଦର ନିୟମ।
ଓ, ଏ ଲୋକ ଯାହା କହୁଛି ସବୁ ସତ ନା ମିଛ?
କୁହ, କୁହ ନିରୁ। ବେଳେ ବେଳେ ପୁରୁଣା କଥା ମନେ ପକେଇବ। 10 ବର୍ଷର ପ୍ରେମ, ଠାକୁରାଣୀ ମନ୍ଦିରରେ ବାହାଘର, ତମ ପାଇଁ ମୋ ଘରେ ଅଧିକ ଝଡ଼, ଆଉ ସେ ଝଡ଼ରେ ମୋ ବୋଉ ସବୁଦିନ ପାଇଁ ନିର୍ଲିପ୍ତ। କଥା ମନେ ପକେଇ କୁହ ନିରୁ, କୋଉଟା ସତ? କୁହ, କୁହ ନିରୁ, କୋଉଟା ସତ?
କହ ବୋହୂ, କହ।
କୁହ, କୁହ ନିରୁ, କୋଉଟା ସତ?
କହ ବୋହୂ, କହ।
ମାମା, ଇଏ ଗୋଟେ ପାଗଳ।
ମୁଁ ଗୋଟେ ପାଗଳ। ତମେ ମୋ ନିରୁ ନୁହେଁ, ମୁଁ ତମ ସ୍ୱାମୀ ନୁହେଁ। ବେଇମାନ, ସ୍ୱାର୍ଥପର। ତମ ପାଇଁ ମୋ ବୋଉ ମରିଗଲା, ମୋ ଘର ପରିବାର ଛାରଖାର ହେଇଗଲା। ତମେ ଯଦି ମୋ ନୁହେଁ, ତାହେଲେ କାହାର ନୁହେଁ। ମୁଁ ଆଜି ତମକୁ
ରଖିଆ ଯାହାର ଖାଏ ତାର ଗାଏ।
ଜୀବନ ନେଇଯିବେ ଶଳା।
ଅଖି, ତମେ କଣ ଏଇ ଲୋକକୁ ଆଗରୁ ଜାଣିଛ?
ଚିହ୍ନିଛି କଣ ବା? ଏଇଟା ଯୋଗୁ ମୋର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶି ଯାଇଛି। ସେ ରତନ ବାବୁଟା ମୋ ଘର ଉପରେ ଜେସିବି ଚଢେଇ ଦେଲା। ଏଇଟା ଯୋଗୁ ମୋ ମାନ ସମ୍ମାନ ମାଟିରେ ମିଶି ଯାଇଛି। ଏଟାକୁ କେବେ ଛାଡ଼ିବିନି। ଏଇଟାକୁ
ବାସ୍, ଏଥର ଏଇ ଲୋକ କହିବ ମୁଁ ହରମଚାଲ କରିଥିବା ଝିଅଟା କିଏ, କିଏ ମୋ ସ୍ତ୍ରୀ।
ତାମାନେ?
ସିଆଡ଼େ କଣ ଚାହିଁଛନ୍ତି ମ୍ୟାଡାମ? ଏପଟେ ଟିକେ ଦେଖନ୍ତୁ। ମତେ ସିନା ଠକିଦେଲେ, ହେଲେ ନିଜ ଜନ୍ମ କଲା ବାପାକୁ ତ ଠକି ପାରିବେନି ନା। ବାପା ବି ଝିଅକୁ ଚିହ୍ନିବ ନା।
ବାପା ଝିଅକୁ ଚିହ୍ନିବ ତା ମାନେ ମୋ ଝିଅ?
ଏଇଠି ଜଣା ପଡିବ ନୀଳବର୍ଣ୍ଣ ଶୃଗାଳର ପ୍ରକୃତ ପରିଚୟ। ବୁଢା ଶିଆଳ ଭୁକିଲେ ଛୁଆ ଶିଆଳ ନିଶ୍ଚୟ ଭୁକିବ।
ଅଖି, ସତରେ କଣ ତମେ ଆକୁ ଚିହ୍ନିଛ? ଦେଖିଲ, ଇଏ କଣ ତମରି ଝିଅ? ଏଇ ଲୋକ କଣ ଆକୁ ବିବାହ କରିଥିଲା? ଇଏ କଣ ତମରି ଝିଅ? ଭଲରେ ଚିହ୍ନ ଅଖି, ଆକୁ ଦେଖ।
ଏ ତମ ଝିଅ ନୁହଁ।
ମିଛ ମିଛ କହୁଛ ତମେ।
ମୋ ଝିଅ ସେ ଗଞ୍ଜେଇ ଟାଣେ, ମଦ ପିଏ, ଢକ ଢକ ମଦ ପିଏ। ଏଇ, ତତେ ଆଜି ପାଇଛି ମାନେ ତତେ ଆଜି ଶେଷ କରିବି। ଆବେ ଶୁଣ, ଡାକ୍ତର ବାବୁର ସ୍ତ୍ରୀକୁ ତୋ ସ୍ତ୍ରୀକୁ କେମିତି କହୁଛୁ? ଆବେ କହ ବେ, ମୋ ଝିଅକୁ କୋଉଠି ଲୁଚାଇ ରଖିଛୁ? ଆବେ କହ।
ଥାଉ ଥାଉ ଆଜ୍ଞା, ଆପଣ ତାକୁ ମାରନ୍ତୁନି, ମାରନ୍ତୁନି ତାକୁ, ମୋ କଥା ଟିକେ ଶୁଣନ୍ତୁ। କାହିଁକି ଆପଣ ତାକୁ ମାରୁଛନ୍ତି? କଣ ପାଇଁ ମାରୁଛନ୍ତି? ଏମିତି ତ ତାଙ୍କ ମୁଣ୍ଡ କାମ କରୁନି, ପାଗଳଟେ ସିଏ। କାହିଁକି ମାରି ଆପଣ ଏମିତି ପାପ ଅର୍ଜନ କରୁଛନ୍ତି? ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ତାକୁ ତାଙ୍କ ବାଟରେ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ ତାକୁ।
ଚାଲ ମାମା, ତମେ ଘର ଭିତରକୁ ଚାଲ। ଏଇ ଲୋକଟାର କଥା ମୁଁ ବୁଝି ଦଉଛି। ଅଖିଆ ମଉସା, ଆପଣ ବି ଘର ଭିତରକୁ ଚାଲନ୍ତୁ।
ହଉ, ଆସ ଅଖି, ଭିତରକୁ ଆସ।
ହଁ ମା।
ଆସ।
ଆବେ ହଁ, କାଳି ଝିଅର ସ୍ୱାମୀ ଥାଏ, ଅନ୍ଧୁଣୀ ଝିଅର ସ୍ୱାମୀ ଥାଏ, ଗରିବ ଝିଅର ସ୍ୱାମୀ ଥାଏ, ହେଲେ ଗୋଟେ ବେଶ୍ୟାର କେବେ ହେଲେ ସ୍ୱାମୀ ନଥାଏ। ପାଗଳ, ପାଗଳ ମୁଁ। ପୁରା ଚୁଟି, ଚିରା ପୋଷାକ।
ବିଶ୍ୱାସ କର ନିରୁ, ମୋ ଅଭିନୟ ନା ତମ ଅଭିନୟ ଆଗରେ ପୁରା ଫେଲ୍ ମାରିଯିବ।
ମତେ ବିଶ୍ୱାସ କର, ବିଶ୍ୱାସ କର ମତେ। କୋଉ ପରିସ୍ଥିତିରେ ମୁଁ ତମକୁ ପାଗଳ ବୋଲି କହିଛି, ସେ କଥା କେବଳ ମୁଁ ଜାଣିଛି। ମତେ ବିଶ୍ୱାସ କର।
ମୋ ନିରୁ ମୋ ପାଖରେ ଥାନ୍ତା କି?
ତମ ନିରୁ ତମ ପାଖରେ ଅଛି ବିନୋଦ।
କାଇଁ, କୋଉଠି? ମୁଁ ତ ଖୋଜି ପାଉନି।
ଭଲ କରି ଦେଖ, ତମ ନିରୁ ତମ ପାଖରେ ଠିଆ ହେଇଛି।
ଖାଇଯିବ। ମୋ ସହିତ ଗୋଟେ କଞ୍ଚା ଘାଇ ମୋ ପରିବାରକୁ ଖାଇଗଲା।
ବିନୋଦ।
ମୋ ପରିବାର ଛାରଖାର କରିଦେଲା, ମତେ ବି ଖାଇଯିବ, ଖାଇଯିବ ସିଏ।
ନାଇଁ ବିନୋଦ।
ବିନୋଦ, ବିନୋଦ, ସନ୍ଧ୍ୟାର ଚଷମାଟା ତମ ଆଖିରୁ ତମେ ଖୋଲିଦିଅ, ଦେଖିବ ଏ ଦୁନିଆଟା ଯେମିତି ଥିଲା ଠିକ ସେମିତି ଅଛି। କାଲି ଲୋକମାନେ ଯେମିତି ଥିଲେ ଆଜି ବି ଠିକ ସେମିତି ଅଛନ୍ତି।
ଆପଣ ଠିକ କହିଛନ୍ତି ଡାକ୍ତର ବାବୁ, ଏ ଦୁନିଆ ଯେମିତି ଥିଲା ଆଜି ଠିକ ସେମିତି ଅଛି। ସମସ୍ତେ ଯେମିତି ଥିଲେ ଆଜି ଠିକ ସେମିତି ଅଛନ୍ତି। ମୁଁ ଅଛି, ମୋ ଆଖି ଅଛି, ଆଖି ସେପାଖେ ଲୁହ ବି ଅଛି। ଏ ଦେଖ, ଦେଖ, ମୋ ଆଖିରୁ ଲୁହ ଯେମିତି ଝରୁଥିଲା ଠିକ ଆଜି ସେମିତି ଝରୁଛି। ହେଲେ ମୋ ଆଖିର ଲୁହକୁ ପୋଛି ଦଉଥିବା ସେ ହାତ ଦିଟା ଅସନା ହେଇଯାଇଛି।
ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମୋ ସ୍ୱାମୀକି ଫେରେଇ ଆଣନ୍ତୁ, ଫେରେଇ ଆଣନ୍ତୁ ମୋ ସ୍ୱାମୀକି। ସେଇ ତ ଏକମାତ୍ର ଲୋକ ମୋର ସାହା ଭରସା। ତାଙ୍କ ବିନା ଏ ଦୁନିଆଟା ମତେ ଯେମିତି ଅନ୍ଧାର ଦେଖାଯାଉଛି। ତମେ କହିଲ, ମୁଁ କାହା ପାଇଁ ବଞ୍ଚିବି? କେମିତି ବଞ୍ଚିବି ମୁଁ? ସେଇ ଗୋଟିଏ ଲୋକ ଥିଲେ, ସେଇ ଗୋଟିଏ ଲୋକ ଥିଲେ ଯିଏକି ମୋ ସୁଖ ଦୁଃଖରେ ସାଥୀ ହଉଥିଲେ। ହେଲେ ସିଏ ତ ଚାଲିଗଲେ। ତୁମେ କୁହ, ତମେ କୁହ ମତେ, ଯଦି ମୁଁ କେବେ କାନ୍ଦେ ତାହେଲେ କିଏ କିଏ ପୋଛିବ ମୋ ଆଖିର ଲୁହ?
କିଏ ପୋଛିଦବ ଆଖିର ଲୁହ? କିଏ ପୋଛିଦବ ଆଖିର ଲୁହ? କିଏ ପୋଛିଦବ ଆଖିର ଲୁହ?
ମୋ ମୁଣ୍ଡଟା କଣ ହେଇଗଲାଣି। ଏକଥା ସବୁ ଭାବିଲା ବେଳକୁ ମୋ ମୁଣ୍ଡଟା କଣ ହେଇଯାଉଛି। କଣ କରିବି, କଣ କରିବି ମୁଁ? ମୁଁ କିଛି ଭାବି ପାରୁନି।
ମୋ ଆକ୍ଟିଂଟା କେମିତି ଲାଗିଲା?
ମୁଁ ଜଣେ ଅଭିନେତା ନୁହଁ ସମାପ୍ତି, ଗୋଟିଏ ମିଛକୁ ଲୁଚେଇବାକୁ ସବୁଦିନ ଏମିତି 100ଟା ମିଛ ମୁଁ କହିପାରିବିନି। ତା ଛଡ଼ା ତମକୁ ଏଇ ବେଶରେ ଦେଖିବା ପାଇଁ ମୁଁ ଜମା ଦେଖିପାରୁନି, ମୁଁ ଜମା ଦେଖିପାରୁନି ସମାପ୍ତି। ବରଂ ଭଲ ହବ, ଭଲ ହବ ମୁଁ ମାମାକୁ ସବୁ ସତ କଥା କହିବି।
ନାଇଁ ନାଇଁ, ତମେ ମାମାକୁ କିଛି ବି କହିବନି। ମୁଁ ତମକୁ ହାତ ଯୋଡୁଛି, କହିବ ଯଦି ମୁଁ ତମ ଗୋଡ଼ ଧରିବି, ହେଲେ ତମେ ମାମାକୁ କିଛି ବି କୁହନି।
ନାଇଁ ସମାପ୍ତି, ନାଇଁ। ତମର ଏମିତି ବେଶ ଦେଖିବାକୁ ମୋର ଜମା ଇଚ୍ଛା ହଉନି। ତମେ ମୋ ସ୍ତ୍ରୀ ସମାପ୍ତି, ତମେ ଡାକ୍ତର ସିଦ୍ଧାର୍ଥ ମହାପାତ୍ରର ସ୍ତ୍ରୀ।
ସେଇଥିପାଇଁ ତ ସାତ ଜନ୍ମ ପାଇଁ ମୋ ସ୍ୱାମୀକୁ ପାଖରେ ରଖିବା ପାଇଁ ମୁଁ କଣ 7 ମାସ ଅପେକ୍ଷା କରିପାରିବିନି? ସାତ ଜନ୍ମର ମହାରାଣୀ ଜାଗାକୁ ପାଇବାକୁ ଏଇ 7 ମାସ ଚାକରାଣୀ ହେଇଗଲେ କ୍ଷତି କଣ?
ସେ ମହାରାଣୀ ଜାଗାଟା ଯଦି ପୁନର୍ବାର ନ ମିଳେ?
ଏଇ, କଣ କହିଲ ତମେ? କଣ କହିଲ? ଏଇ, ଆଖି ସହିତ ଆଖି ମିଶେଇଲ, କହିଲି ପରା ମିଶାଅ। ଏଇ, ମତେ ତ ଲାଗୁଛି ସେ ନୀରୁ ତମକୁ ମୋହଗ୍ରସ୍ତ କରିଦେଇଛି।
ତମେ ମତେ ସନ୍ଦେହ କରୁଛ?
ତମେ କାହିଁକି ମତେ ଅଲଗା ଅଲଗା ଲାଗୁଛ?
ତମେ ମତେ ଭୁଲ ବୁଝୁଛ ସମାପ୍ତି।
ଶୁଣ, ମୋ ଭୁଲ ବୁଝିବାଟା ଯଦି ଠିକ ହେଇଥାଏ, ତାହେଲେ ମୁଁ ସତ କହୁଛି, ଏ ସମାପ୍ତି ମହାକାଳ ଦୋକାନରୁ ସୌଦାଗର ପାଲଟିଯିବ, ଯୋଉଠି ସଉଦା କରିବାକୁ ଯାଇ ସେ ତାର ହେଇଯାଏ।
ମାନେ?
ମାନେ ମୁଁ ସୁଇସାଇଡ କରିଦେବି।
ନାଇଁ ସମାପ୍ତି, ନାଇଁ। ତମେ ସେମିତି କଥା କୁହନି ସମାପ୍ତି, ତମେ ସେମିତି କଥା କୁହନି।
ପାଗଳି ହେଇଯିବି ମୁଁ। ଏ ସିଦ୍ଧାର୍ଥ, ମୁଁ ସତ କହୁଛି, ତମ ବିନା ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଏଇ ଦେଖ, ମାମା ଆସିଛନ୍ତି ବୋଲି ମୁଁ ଏମିତି କହିଛି, ହେଲେ ଏଇ ଦେଖ, ମୋ ଚୁଟି ଏବେ ବି ସେତିକି ଲମ୍ବା ଅଛି, ଯାହାର ବାସ୍ନା ତମକୁ ଅନ୍ୟମନସ୍କ କରାଏ। ଏଇ ଦେଖ, ମୋ ଆଖିକୁ ଦେଖ, ଏବେ ବି ତା ଭିତରେ ସାତ ଦରିଆର ନୀଳ ଢେଉ ଭାଙ୍ଗେ। ଦେଖ ସିଦ୍ଧାର୍ଥ, ମୋ ଓଠକୁ ଦେଖ, ଆ ଭିତରେ ସେତିକି ନିଶା ଯାହାକୁ ଛୁଇଁଦେଲେ ତମେ ମତୁଆରା ହେଇଯାଅ। ସତ କହୁଛି, ସେ ନୀରୁ ପାଇଁ ତମେ ଯଦି ମତେ ଭୁଲିଯାଅ, ତାହେଲେ ମୁଁ ପାଗଳି ହେଇଯିବି। ଏଇ ସିଦ୍ଧାର୍ଥ, ତମେ କେବଳ ମୋର ସିଦ୍ଧାର୍ଥ, ତମେ କେବଳ ମୋର।
ତମେ ବୁଝୁନ ସମାପ୍ତି, ମା କିନ୍ତୁ ନିରୁକୁ ବୋହୂ ବୋଲି ଭାବୁଛି। ଆମେ ଭାବିଥିଲେ ପିଲା ଜନ୍ମ ହେଲା ପରେ ମାକୁ ସବୁ କଥା ଜଣେଇଥାନ୍ତେ। ହେଲେ ମା କହୁଛି ନିରୁର ପିଲା ଜନ୍ମ ହେଲା ପର୍ଯ୍ୟନ୍ତ ଏଇ ଘରେ ରହିବ। ଆଉ ତମେ ତ ଜାଣିଛ ମୁଁ କଣ କରିବି। ତମେ ମତେ ଥରେ କହିଯାଅ। ମୁଁ ଏସବୁ ଦେଖିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି। କଣ କରିବି ତମେ ମତେ କୁହ।
ଏତେ କଥା ତମ ମୁଣ୍ଡରେ ପଶିନଥିଲା, ମାନେ କଣ ହବ? ଦେଖ, ସେ ଯାହା ହବ ସେ କଥା ମୁଁ ବୁଝିବି, ହେଲେ ତମକୁ ମତେ ଗୋଟେ କଥା ଦେବାକୁ ପଡିବ।
କୁହ।
ମୋ ମୁଣ୍ଡ ଛୁଇଁ କୁହ।
ହଁ।
ଆଜିଠାରୁ ସେ ନୀରୁକୁ ତମେ କେବେ ବି ସ୍ପର୍ଶ କରିବନି।
ଅସମ୍ଭବ।
ତା ମାନେ ତମେ?
ତମେ ବୁଝୁନ ସମାପ୍ତି, ନିରୁ ଏବେ ପ୍ରେଗନେଣ୍ଟ ଅଛି ଆଉ ତା ଗର୍ଭରେ ଆମ ପିଲା ବଢୁଛି।
ତାର କେମିତି ଯତ୍ନ ନିଆଯିବ ସେ ଦାୟିତ୍ୱ ମୋର। ତମେ କହିଲ, ତମେ ମୋ କଥା ରଖିବ ନା ନାହିଁ?
ଆଚ୍ଛା, ଠିକ ଅଛି, ଏଥର ମୁଁ ତମ କଥା ରଖିବି।
ମୋ ସ୍ୱାମୀ ଏ ଦୁନିଆର ସବୁଠାରୁ